ଜୟ ଜଗନ୍ନାଥ। ଆପଣମାନଙ୍କୁ ଅଶୋକ ସାର୍ ମ୍ୟାଥ୍ ଚ୍ୟାନେଲକୁ ସ୍ୱାଗତ। ଆମେ ପୂର୍ବ କ୍ଲାସ୍ରେ ଦ୍ବିଘାତ ସମୀକରଣକୁ ସରଳ ଉପାୟରେ କିପରି ଜାଣିପାରିବା ସେ ବିଷୟରେ ଆରମ୍ଭ ଆଲୋଚନା କରିଥିଲେ। ଆଜି ଅନ୍ୟ ସୂତ୍ର ଗୁଡ଼ିକ ବିଷୟରେ ଆଲୋଚନା କରିବା। ଦ୍ୱିତୀୟ ସୂତ୍ରଟି ହେଲା x square minus a plus b whole into x plus ab is equal to x minus a whole into x minus b। ବର୍ତ୍ତମାନ ଏହି ସୂତ୍ର ବିଷୟରେ ଆମେ ଆଲୋଚନା କରିବା। କ'ଣ ନା ଏଠାରେ ପ୍ରଥମେ କ'ଣ କରିବା ନା ଆଦ୍ୟପଦ ଓ ପ୍ରାନ୍ତପଦକୁ ଗୁଣନ କରିବା। ତାହେଲେ ଆଦ୍ୟପଦ ଓ ପ୍ରାନ୍ତପଦକୁ ଗୁଣନ କଲେ ଆମର ଆସିବ a b into x square। ତାହେଲେ ଏଠାରେ ଗୁଣଫଳ ହେଉଛି ଧନାତ୍ମକ। ଦୁଇଟି ସଂଖ୍ୟାର ଗୁଣଫଳ ଯେତେ ଧନାତ୍ମକ ହେବ, ତାହା ପ୍ଲସ୍ରେ ପ୍ଲସ୍ ଗୁଣିଲେ ପ୍ଲସ୍ ଆସିପାରେ କିମ୍ବା ମାଇନସ୍ରେ ମାଇନସ୍ ଗୁଣିଲେ ମଧ୍ୟ ପ୍ଲସ୍ ଆସିପାରେ। କିନ୍ତୁ ମେଜର ଫ୍ୟାକ୍ଟର ହେଉଛି ମଝି ପଦର ସାଇନ୍ କ'ଣ ଅଛି। ଏଠାରେ ମଝି ପଦର ସାଇନ୍ ଅଛି ମାଇନସ୍, ତେଣୁ ସଂଖ୍ୟା ଦ୍ୱୟର ମିଶ୍ରଣ ଫଳ ହେଉଛି ମାଇନସ୍। ତେଣୁ ସଂଖ୍ୟା ଦୁଇଟା ନିଶ୍ଚିତ ଭାବେ ମାଇନସ୍। ତେଣୁ ଆମେ ଏଠି ଯେଉଁ ଦୁଇଟି ପଦ ନେବା ତା ମାଇନସ୍ ଏବଂ ମାଇନସ୍ ସଂଖ୍ୟା ହେବ ବା ନେଗେଟିଭ। ଦୁଇଟା ଋଣାତ୍ମକ ସଂଖ୍ୟାକୁ ଗୁଣିଲେ ଧନାତ୍ମକ ସଂଖ୍ୟା ଏବଂ ସେମାନଙ୍କର ଯୋଗଫଳ ହେଉଛି କ'ଣ? ଏକ ଋଣାତ୍ମକ ସଂଖ୍ୟା। ଗୋଟେ ଉଦାହରଣ ମାଧ୍ୟମରେ ବୁଝିବା ବର୍ତ୍ତମାନ ଏ ସୂତ୍ରକୁ। X square minus 9x plus 20। ତାହେଲେ ବର୍ତ୍ତମାନ କ'ଣ କରିବା? ଆକୁ ଆମେ ଏହାର ଉତ୍ପାଦକ ନିର୍ଣ୍ଣୟ କରିବା। ପ୍ରଥମେ କ'ଣ କରିବା? ଆଦ୍ୟପଦ ଓ ପ୍ରାନ୍ତପଦରେ ଗୁଣିବା। ତାହେଲେ କେତେ ହେଲା? 20 ଏକ୍ସ ସ୍କୋୟାର। ତାହେଲେ ପ୍ରଥମେ ଏହି ସଂଖ୍ୟାର କ'ଣ କରିବା? ଉତ୍ପାଦକ ନିର୍ଣ୍ଣୟ କରିବା। କ'ଣ କ'ଣ ଗୁଣିବ ଦେଖିବା। 1 ଗୁଣନ 20, 2 ଗୁଣନ 10, 4 ଗୁଣନ 5। ତାହେଲେ ଏହି ଯୋଡ଼ା ସଂଖ୍ୟା ମଧ୍ୟରୁ କେଉଁ ଯୋଡ଼ାଟି ହେବ? ତାହେଲେ 1 ଆଉ 20 ଯଦି ଆମେ ଦୁଇଟା ଋଣାତ୍ମକ ନେବା ତାହେଲେ ଗୁଣଫଳ 20 ହେବ, କିନ୍ତୁ ଯୋଗଫଳ କ'ଣ ହେଇଯିବ? ମାଇନସ୍ 21। ତେଣୁ ଉପଯୁକ୍ତ ଉତ୍ତରଟି ହେବ 4 ଆଉ 5, କାରଣ ମାଇନସ୍ 4ରେ ମାଇନସ୍ 5 ଗୁଣିଲେ ପ୍ଲସ୍ 20 ଏବଂ ମାଇନସ୍ 4ରେ ମାଇନସ୍ 5 ମିଶେଇଲେ ମାଇନସ୍ 9। ତାହେଲେ କ'ଣ ହେବ? X square minus 4x minus 5x plus 20। That's common ନେବା, x into x minus 4 minus 5 into x minus 4, then x minus 4 taking common into x minus 5। ତାହେଲେ ଉତ୍ପାଦକ ଦ୍ୱୟ କ'ଣ ହେଲା? X minus 4 ଓ x minus 5। ଓ ଦେଖିବା କ'ଣ ନା x square plus a minus b whole into x minus ab is equal to x plus a whole into x minus b। ବର୍ତ୍ତମାନ କ'ଣ ଦେଖିବା? ସେଇ ଆଦ୍ୟ ପଦକୁ ପ୍ରାନ୍ତ ପଦରେ ଗୁଣନ କରିବା। ଏଠି ଗୁଣିଲେ କ'ଣ ଆସୁଛି ନା minus a b x square। ତାମାନେ ଏଠି ଗୁଣଫଳ ଆସିଲା ମାଇନସ୍। ଯେତେବେଳେ ଗୁଣଫଳ ଆସିଲା ମାଇନସ୍, ଦୁଇଟି ପଦର ଗୁଣଫଳ ଆସିଲା ମାଇନସ୍, ତାହେଲେ ସେମାନଙ୍କ ମଧ୍ୟରୁ ପ୍ରଥମ ପଦ ଆଉ ଦ୍ୱିତୀୟ ପଦ ମଧ୍ୟରୁ ଗୋଟିଏ ସଂଖ୍ୟା ପ୍ଲସ୍ ହେବ ଏବଂ ଦ୍ୱିତୀୟ ସଂଖ୍ୟା ମାଇନସ୍ ହେବ, କାରଣ plus into minus is always minus। ତାହେଲେ ଆମେ ଜାଣିଲେ ଗୋଟେ ସଂଖ୍ୟା ପ୍ଲସ୍, ଗୋଟେ ସଂଖ୍ୟା ମାଇନସ୍। ତାପରେ କ'ଣ ହେଉଛି? ମଝି ପଦକୁ ଦେଖିବା। ଏଠାରେ ମଝି ପଦ ହେଉଛି କ'ଣ ନା ପ୍ଲସ୍। ତାହେଲେ ଆମର ସଂଖ୍ୟା ଦୁଇଟା ପାଇଲେ ପ୍ଲସ୍ ମାଇନସ୍, କିନ୍ତୁ ମଝି ପଦ ହେଉଛି ପ୍ଲସ୍। ତାମାନେ ସଂଖ୍ୟା ଦୁଇର ଯୋଗଫଳ ହେଉଛି ପ୍ଲସ୍। ଯେତେବେଳେ ଦୁଇଟି ବିଷମ ସଂଖ୍ୟା ଥାଏ, ସେମାନଙ୍କର ଯୋଗଫଳ ପ୍ଲସ୍ ହୁଏ, ସେତେବେଳେ ବଡ଼ ସଂଖ୍ୟା ନିଶ୍ଚିତ ଭାବେ ପ୍ଲସ୍ ହେବ। ତେଣୁ ଏଠାରେ ବଡ଼ ସଂଖ୍ୟା କ'ଣ ହେବ? ପ୍ଲସ୍, ସାନ ସଂଖ୍ୟା ହେବ ମାଇନସ୍। ଦେଖିବା ଗୋଟେ ଉଦାହରଣ ମାଧ୍ୟମରେ। X square plus 10x minus 24। ତାହେଲେ ପ୍ରଥମେ କ'ଣ କରିବା? 24ର ଗୁଣନୀୟକ ଯୋଡ଼ା ବାହାର କରିବା। ତାହେଲେ 1 ଗୁଣନ 24, 2 ଗୁଣନ 12, 3 ଗୁଣନ 8, 4 ଗୁଣନ 6, ଏହିପରି ଯୋଡ଼ା ସବୁ ନିର୍ଣ୍ଣୟ କରିବା।
ଏଥିମଧ୍ୟରେ ବର୍ତ୍ତମାନ କ'ଣ ଦେଖିବା, କେଉଁ ଯୋଡ଼ା ଦୁଇଟା କୁ ନେଲେ ଆମେ କ'ଣ କରିପାରିବା, ମଝି ପଦକୁ ପାଇପାରିବା। ମାନେ ଗୋଟେ ସଂଖ୍ୟା ବଡ଼ ହେବ, ଗୋଟେ ସଂଖ୍ୟା ସାନ ହେବ ଏବଂ ସେମାନଙ୍କର ସମଷ୍ଟି ହେବ କ'ଣ ହେବ? 10। ଦେଖିବା ତାହେଲେ 24 1ର ଅନ୍ତରଫଳ କେତେ? 23 ନା 12 2, 12 2 ସଂଖ୍ୟା ମଧ୍ୟରୁ ଦୁଇଟା ସଂଖ୍ୟା ନେଲେ 12 2ର ଅନ୍ତରଫଳ ବା ବିଷମ ସଂଖ୍ୟା କରି ଯୋଗ କଲେ କ'ଣ ହେବ? 10 ହେବ, ଗୁଣଫଳ ମାଇନସ୍। ଏଠାରେ ବଡ଼ ସଂଖ୍ୟା ହେବ ମାଇନସ୍, ସାନ ସଂଖ୍ୟା ହେବ ପ୍ଲସ୍। ତେଣୁ ଆମେ କ'ଣ ଲେଖିବା? ଏକ୍ସ ସ୍କୋୟାର ପ୍ଲସ୍ 12 x minus 2 x minus 24। Then x common ନେଲେ ଏକ୍ସ ପ୍ଲସ୍ 12, ମାଇନସ୍ 2 କମନ୍ ନେଲେ ଏକ୍ସ ପ୍ଲସ୍ 12। ତାହେଲେ ଉଭୟରୁ ଏକ୍ସ ପ୍ଲସ୍ 12 କମନ୍ ହେଲେ ଏକ୍ସ ମାଇନସ୍ 2। ତାହେଲେ ଉତ୍ପାଦକ ଦ୍ୱୟ କ'ଣ ହେଲା? ଏକ୍ସ ପ୍ଲସ୍ 12 ଓ x minus 2, x plus a into x minus b। ବର୍ତ୍ତମାନ ଆମେ ଶେଷ ସୂତ୍ର ଦେଖିବା କ'ଣ? X square minus a minus b whole into x minus a b equal to x minus a whole into x plus b। ବର୍ତ୍ତମାନ ଯେମିତି ଆମେ କରୁଥିଲେ, ଆଦ୍ୟ ପଦରେ ପ୍ରାନ୍ତ ପଦ ଗୁଣିବା। ଆଦ୍ୟ ପଦରେ ପ୍ରାନ୍ତ ପଦ ଗୁଣିଲେ ଆମର ହେବ ମାଇନସ୍ ଏ ବି ଏକ୍ସ ସ୍କୋୟାର। ତାହେଲେ ଯେହେତୁ ଗୁଣଫଳ ମାଇନସ୍ ଏ ବି ଏକ୍ସ ସ୍କୋୟାର, ତାହେଲେ ଗୋଟିଏ ପଦ ପ୍ଲସ୍, ଗୋଟିଏ ପଦ ମାଇନସ୍। ତାପରେ ମଝି ପଦକୁ ଆସନ୍ତୁ। ମଝି ପଦରେ ସାଇନ୍ କ'ଣ ଅଛି? ମାଇନସ୍। ଯେହେତୁ ମଝି ପଦରେ ସାଇନ୍ ମାଇନସ୍ ଅଛି, ତାହେଲେ ଗୋଟେ ସଂଖ୍ୟା ହେଉଛି ପ୍ଲସ୍, ଗୋଟେ ସଂଖ୍ୟା ହେଉଛି ମାଇନସ୍। ତାପରେ ମଝି ପଦର ସଂଖ୍ୟାକୁ ଦେଖିକି ଆମେ ଚିହ୍ନ କରିବା ଯେ କେଉଁ ସଂଖ୍ୟା, ବଡ଼ ସଂଖ୍ୟାର କ'ଣ ସାଇନ୍ ହେବ, ସାନ ସଂଖ୍ୟାର କ'ଣ ସାଇନ୍ ହେବ। ଏଠାରେ ବଡ଼ ସଂଖ୍ୟାର ସାଇନ୍ ହେବ ମାଇନସ୍, କାରଣ ମଝି ପଦର ସାଇନ୍ ଅଛି ମାଇନସ୍, ମାନେ ଯେଉଁ ଦୁଇଟା ସଂଖ୍ୟା ହେବ ତାର ମଝି ପଦର ଅନୁସାରେ ବଡ଼ ସଂଖ୍ୟାର ସାଇନ୍ ହେବ ମାଇନସ୍, ସାନ ସଂଖ୍ୟାର ସାଇନ୍ ହେବ ପ୍ଲସ୍। ଗୋଟେ ଏକ୍ଜାମ୍ପଲ୍ ନେବା କ'ଣ ନା x square minus 7 x minus 18। ତାହେଲେ ଆଗେ 18 ଗୁଣନୀୟକ ବାହାର କରିବା। 1 ଗୁଣନ 18, 2 ଗୁଣନ 9, 3 ଗୁଣନ 6। ଏହି ତିନି ଯୋଡ଼ା ମଧ୍ୟରୁ କେଉଁ ସଂଖ୍ୟା ଦୁଇଟାକୁ ଆମେ ଯଦି ନେବା, ଯେଉଁ ଦୁଇଟାର ଅନ୍ତରଫଳ ହେଉଥିବ 7, ତାହେଲେ ଏଠି ହେଉଛି 9 ଆଉ 2। 9 2 ମଧ୍ୟରୁ ସଂଖ୍ୟା ଦୁଇଟା ଆମେ ଚିହ୍ନ କରିବା। ତାହେଲେ କେଉଁ ସଂଖ୍ୟାଟା କେଉଁ ସାଇନ୍ ହେବ? ଏଠାରେ ବଡ଼ ସଂଖ୍ୟା ହେବ ମାଇନସ୍, ସାନ ସଂଖ୍ୟା ହେବ plus. So x square minus 9 x plus 2 x minus 18, that is equal to x common ଗଲେ x minus 9 plus 2 common ଗଲେ x minus 9. So x minus 9 into x plus 2। ତାହେଲେ ଉତ୍ପାଦକ କ'ଣ ହେଲା? ଏକ୍ସ ମାଇନସ୍ 9 ଓ ଏକ୍ସ ପ୍ଲସ୍ 2। ତାହେଲେ ଆମେ ଦ୍ବିଘାତ ସମୀକରଣର ଚାରି ଗୋଟି ଉତ୍ପାଦକ ସୂତ୍ର ଆମେ ପାଇଲେ। ଏହିପରି ଅନ୍ୟାନ୍ୟ ସୂତ୍ର ଜାଣିବା ପାଇଁ ବା ଆଗକୁ ଆଗକୁ ଆହୁରି ଜିନିଷ ଶିଖିବା ପାଇଁ ଆପଣମାନେ ଅଶୋକ ସାର୍ ମ୍ୟାଥ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ।